ଆସନ୍ତାକାଲି ଶ୍ରାବଣ ମାସର ଦ୍ବିତୀୟ ସୋମବାର। ମହାନଦୀ ଓ କାଠଯୋଡ଼ି ନଦୀ କୂଳରେ ବିଭିନ୍ନ ସ୍ଥାନରେ ପରିଲକ୍ଷିତ ହୋଇଛି କାଉଡ଼ିଆମାନଙ୍କର ଭିଡ଼। ବିଶେଷ କରି ଚଳଚଞ୍ଚଳ କଟକର ଗଡ଼ଗଡ଼ିଆ ଘାଟ। ମହାନଦୀରେ ବୁଡ଼ ପକାଇ ପଠା ଉପରେ ପୂଜାର୍ଚ୍ଚନା କରି କାଉଡ଼ିଆମାନେ ଯାତ୍ରା ଆରମ୍ଭ କରିଛନ୍ତି ନିଜ ନିଜ ପସନ୍ଦର ଶୈବପୀଠ ଅଭିମୁଖେ। ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ଏବେ ଗଡ଼ଗଡ଼ିଆ ଘାଟ।
ଜଳାଭିଷେକର ପର୍ବ ବୋଲବମ୍, ଯାହାକୁ ନେଇ ଶୈବ ଭକ୍ତ କାଉଡ଼ିଆମାନଙ୍କ ଭିତରେ ଦେଖିବାକୁ ମିଳିଛି ନାହିଁ ନଥିବା ଉତ୍ସାହ। ପିଲାଠାରୁ ବୟସ୍କ, ମହିଳା ପୁରୁଷ ଦୂର ଦୂରାନ୍ତରୁ ଆସି ଭିଡ଼ ଜମାଇଛନ୍ତି କଟକ ମହାନଦୀ ପଠା ଗଡ଼ଗଡ଼ିଆ ଘାଟ କୂଳରେ। ମହାନଦୀରେ ସ୍ନାନ କରି ବୁଡ଼ ପକାଇବା ପରେ ପଠାରେ ପୂଜାର୍ଚ୍ଚନା କରନ୍ତି ଶୈବ ଭକ୍ତମାନେ। ତାପରେ ବାହୁଙ୍ଗିରେ ଜଳ ନେଇ ଆରମ୍ଭ କରନ୍ତି ଯାତ୍ରା। କିଏ କପିଳାସ ଅଭିମୁଖେ ତ କିଏ ବାବା ଧବଳେଶ୍ୱରଙ୍କ ପାଖକୁ ତ ଆଉ କିଏ ଲିଙ୍ଗରାଜଙ୍କ ଅଭିମୁଖେ। ଏପରିକି ନିଜ ନିଜ ପସନ୍ଦର ଶୈବପୀଠ ଅଭିମୁଖେ ବାହାରିଥାନ୍ତି ବୋଲବମ୍ ଭକ୍ତ।
3 ବର୍ଷ ଧରି ମୁଁ ଆସୁଛି। ଆମେ 25 କିଲୋମିଟର ଚାଲିବୁ। ଆମେ ଏଇଠୁ ପାଣି ଉଠେଇବା, ଆମ ମନସ୍କାମନା ସବୁବେଳେ ପୂରଣ ହେଉଛି। ଆମେ ବାଛି ନେଲୁ ଯେ କଟକ ଗଡ଼ଗଡ଼ିଆରୁ ଲକ୍ଷେଶ୍ୱର ପାଣି ଉଠେଇ। ଆମେ ତ ଏବେ ପୂଜା ଅର୍ଚ୍ଚନା ସାରିକି ଆସିଲୁ। ତାପରେ ଏବେ ଯାଇକି କାଲି ଯାଇକି 10ଟା ସୁଦ୍ଧା ପାଣି ଢାଳିବୁ। କିଛି ଲାଗେନି, ମହିମା ଅଛି, ବାବାଙ୍କର ମହିମା ଅଛି, କିଛି ଲାଗେନି ଆମକୁ।
ବିଗତ 2 ବର୍ଷ ଧରି ଆମେ ଏଇ ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଉଛୁ। ଆମେ ଲିଙ୍ଗରାଜ ଯିବାର ଅଛି, ଆମର ଟିକେ ମାନସିକ ପାଇଁ ଆମେ ଆସିଥିଲୁ। ସମସ୍ତେ କୁହନ୍ତି, ଆମେ ବି ଶୁଣିଛୁ, ଭଗବାନଙ୍କ ଉପରେ ବିଶ୍ୱାସ କରି ଆମେ ଆସିଛୁ।
ବୋଲ ବମ୍ ହର ହର ବମ୍ ଧ୍ୱନିରେ ଏବେ ପ୍ରକମ୍ପିତ ହେଉଛି ଗଡ଼ଗଡ଼ିଆ ଘାଟ। ବାଟ ଚାଲିବା ବେଳେ କଷ୍ଟ ତ ହୁଏ, କିନ୍ତୁ ମହାଦେବଙ୍କ ଆଶୀର୍ବାଦ ସେଇ କଷ୍ଟକୁ ଦୂର କରିଥାଏ ବୋଲି ଭକ୍ତ କୁହନ୍ତି। କିଏ ମନରେ ଥିବା ମାନସିକ ପୂରଣ ପାଇଁ ଯାତ୍ରା କରେ ତ କିଏ ଜଳାଭିଷେକ ପାଇଁ ବାହାରିଥାଏ କେବଳ ଭାବ ଓ ଭକ୍ତିରେ। ତେବେ ଶୈବ ଭକ୍ତଙ୍କ ପାଇଁ ଏହି ସ୍ଥାନର ଏକ ବିଶେଷ ମହତ୍ତ୍ୱ ଥିବା ମତ ଦିଅନ୍ତି ପୂଜକ।
ସମସ୍ତଙ୍କର ଗୋଟେ ଆରାଧ୍ୟ ଦେବତା ଯିଏ ସ୍ୱୟଂ ଶିବ, ତାଙ୍କ ଉପରେ ଅଗାଧ ବିଶ୍ୱାସ ଯେଉଁ ରହିଛି, ହଁ, ସବୁଠାରୁ ବଡ଼ ଡାକ୍ତର କହିଲେ ବୋଧେ ଅତ୍ୟୁକ୍ତି ହେବ ନାହିଁ ସାଲେ ସ୍ୱୟଂ ଶିବ। ହଁ, ତେଣୁ ଯେଝା ଯାହା ମାନସିକ ହିସାବରେ ଏଇ ଶୈବ ପୀଠଟା ତାଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ ବୋଲି ଏବଂ ମାନସିକ ପୂର୍ଣ୍ଣ ହେବା ପାଇଁ ଏଇଟା ଗୋଟେ ପ୍ରଧାନ ମହତ୍ତ୍ୱପୂର୍ଣ୍ଣ ଜାଗା।
ନୀଳକଣ୍ଠ ଦେବଦେବ ମହାଦେବଙ୍କ ମାୟାରେ ବାୟା ଏବେ ହଜାର ହଜାର ଶୈବ ଭକ୍ତ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।